ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ରେସିପିର ଭିଡ଼ିଓ ନେଇକି ଆସିନି। ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଆସିଛୁ, ମୁଁ ତାର ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପାରଳାଖେମୁଣ୍ଡି, ମାନେ ବ୍ରହ୍ମପୁରର ପାରଳାଖେମୁଣ୍ଡିରେ ଆସିକି ପହଞ୍ଚି ଯାଇଛୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି। ଆଉ ପାରଳାଖେମୁଣ୍ଡିର ଫେମସ୍ ଜାଗା ହେଉଛି ସବୁଠାରୁ ପ୍ୟାଲେସ୍। ମାନେ ଏଠି ଦୁଇଟା ପ୍ୟାଲେସ୍ ଅଛି, ଗୋଟେ ବିଏନ୍ ପ୍ୟାଲେସ୍ ଆଉ ଗୋଟେ ଗଜପତି ପ୍ୟାଲେସ୍। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖାଯାଉଥିବ, ଏଇଟା ହେଉଛି ଗଜପତି ପ୍ୟାଲେସ୍। ତ ଆମେ ସେଇ ଗଜପତି ପ୍ୟାଲେସ୍ ଆଜି ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଗଜପତି ପ୍ୟାଲେସ୍।
ଏଇଠି ଦେଖିବ।
ସେଇଟା ବହୁତ ବଡ଼ ବଡ଼ ପ୍ୟାଲେସ୍।
ଏଇଟା ମେନ୍ ମାର୍କେଟଟା, ଏଇଟା ମେନ୍।
ଆମେ ବି ଯାଉଛୁ, ଚାଲନ୍ତୁ ଦେଖିବା।
ପହଞ୍ଚିଲେଣି।
ଆମେ ଏବେ ଆସି ଗଜପତି ପ୍ୟାଲେସରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଯେଉଁଟାକି ପାରଳାଖେମୁଣ୍ଡିର ମେନ୍ ମାର୍କେଟ ଉପରେ ଅଛି। ଏଇଟା ହେଉଛି ପ୍ୟାଲେସ୍। ଏବେ ୟା ଭିତରକୁ ଯିବା ପାଇଁ ଆଲାଉ ନାହିଁ, ତେଣୁ ବାହାରୁ ଏଇଭଳି ଆମେ ଦେଖିବା। ଦେଖନ୍ତୁ, କେତେ ପୁରୁଣା କାରୁକାର୍ଯ୍ୟ। ଚାଲନ୍ତୁ ଆମେ ଟିକେ ପାଖକୁ ଯିବା, ପାଖକୁ ଯାଇକି ଦେଖିବା। ତ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ସେତେବେଳର, ମାନେ ସେ କାରିଗର ଯେଉଁ ଗଢ଼ିଥିଲା, କେତେ ସୁନ୍ଦର ଗେଟ୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଭିତରକୁ। ତ ଏବେ ଆଲାଉ ନାହିଁ, ଯାଇ ହେଉନି। ଆଉ 50 ଟଙ୍କା ଏଇଠି ଟିକେଟ୍। ଟିକେଟ୍ କରିକି ଆପଣ ଭିତରକୁ ଯିବେ, କିନ୍ତୁ ପୁରା ଭିତରକୁ ଯିବେନି, ଏଇ ବାହାରୁ ହିଁ ବୁଲିବେ। ତ ମୁଁ ଟିକେ ସେଇ ଗେଟ୍ ପାଖକୁ ଯାଇକି ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ବେଲ୍ ଅଛି, ସେତେବେଳର ଡାକିବାର ସିଷ୍ଟମ୍। ଆଜିକାଲି କଲିଂ ବେଲ୍ ବାଜୁଛି, ସେତେବେଳେ ଏଇ ବେଲ୍ ବଜେଇକି ତଳେ ଯେଉଁ ଦରୱାନ ଥାଏ ଡାକେ। ତ ଏଇଭଳି ଭାବରେ ଭିତରକୁ ତ ଯାଇପାରିଲୁନି, ଏଇଠି ଆମେ ପ୍ୟାଲେସଟି ଦେଖିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ।